Hello friends, Bihari style chicken recipe ଆଉ ଚମ୍ପାରନ୍ ଚିକେନ୍ ରେସିପି ଏ ଦୁଇଟା ହେଉଛି ସମ୍ପୂର୍ଣ୍ଣ ଡିଫରେଣ୍ଟ ରେସିପି। ତେବେ ଚମ୍ପାରନ୍ ଚିକେନ୍ ରେସିପି କିପରି ପ୍ରସ୍ତୁତ କରାଯାଏ ତାହା ମୁଁ ନେକ୍ସଟ ଭିଡ଼ିଓରେ ବନେଇକି ଦେଖେଇବି। ତେବେ ଏହି ଭିଡ଼ିଓରେ ଫ୍ରେଣ୍ଡସ୍ ଆଜି ଆମେ ଜାଣିବା ବିହାରୀ ଷ୍ଟାଇଲ୍ ଚିକେନ୍ ରେସିପି କିପରି ପ୍ରସ୍ତୁତ କରାଯାଏ। ତେବେ ଆସନ୍ତୁ ଆରମ୍ଭ କରିବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ କଟା ହେଇଥିବା 1 କେଜି ଚିକେନ୍ ନେଇଛି। ବର୍ତ୍ତମାନ ଏହାକୁ ମ୍ୟାରିନେଟ୍ କରିବା। ଏଥିରେ ଆଡ଼୍ କରିବା 1 ଚାମଚ ଲୁଣ, 1 ଚାମଚ ହଳଦୀ, 2 ଚାମଚ ସୋରିଷ ତେଲ, ଗୋଟେ ଲେମ୍ବୁକୁ କାଟିକି ଏଥିରେ ଚିପୁଡ଼ି ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ଦେଇକି 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। 4ଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି ଏହିପରି ମୁଁ କାଟିକି ନେଇଛି। 2ଟି ଟମାଟୋକୁ ଏହିପରି କାଟିକି ନେଇଛି। 2ଟି ଗୋଟା ରସୁଣ, ଆପଣମାନେ ଦେଖନ୍ତୁ ଏହିପରି ମୁଣ୍ଡା ରସୁଣ ନେବେ, ଏହାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇଦେବେ। ଏଥିରେ ଯେଉଁ ମାଟି ଫାଟି ଲାଗିଥାଏ ତାକୁ ଭଲ ଭାବରେ ଧୋଇଦେବେ ଏବଂ ଯଦି କୌଣସି ଫୁଟ ଏଥିରେ ସଢ଼ି ଯାଇଥାଏ ତେବେ ତାକୁ ବାହାର କରିନେବେ। ଡ୍ରାଏ ମସଲାରେ ମୁଁ ଏଠାରେ ନେଇଛି 6ଟି ଗୁଜୁରାତି, 2ଟି ଡାଲଚିନି, ଗୋଟିଏ ଅଳେଇଚ, 2ଟି ଲବଙ୍ଗ, 2ଟି ତେଜପତ୍ର, 4ଟି ଶୁଖିଲା ଲଙ୍କା, 10-12ଟି ଗୋଲମରିଚ। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଏଥିରୁ 2 ଚାମଚ ଲେଖା ଆମେ ବ୍ୟବହାର କରିବା। ବର୍ତ୍ତମାନ କଡ଼େଇରେ 50 ml ସୋରିଷ ତେଲ ଗରମ କରନ୍ତୁ, ସେଥିରେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରନ୍ତୁ। ଚିକେନରୁ ବାହାରୁଥିବା ପାଣି ସମ୍ପୂର୍ଣ୍ଣ ମରିଯିବା ଯାଏଁ ଆମେ ଚିକେନକୁ ଭାଜିବା। ଦେଖନ୍ତୁ ବର୍ତ୍ତମାନ ଚିକେନରୁ କେତେ ପାଣି ବାହାରିଛି। ଏସବୁ ପାଣି ଶୁଖିଯିବା ଯାଏଁ ଆମେ ଚିକେନକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ ଚିକେନ ସମ୍ପୂର୍ଣ୍ଣ ଭାଜି ହେଇଯାଇଛି। ଏବେ ଏହାକୁ ବାହାର କରିନେବା। ଏବେ ଦେଖୁଛନ୍ତି ଯାହା ଏସବୁ ହେଉଛି ତେଲ, ତେଣୁକରି ଆମେ ବର୍ତ୍ତମାନ ଚିକେନକୁ ସବୁ ବାହାର କରିନେବା। ଏହି ତେଲକୁ ବର୍ତ୍ତମାନ ଆମେ ଆଉ ଗୋଟେ ହାଣ୍ଡିକୁ ଟ୍ରାନ୍ସଫର୍ କରିନେବା। ସେଥିରେ ଆଉ କିଛି ସୋରିଷ ତେଲ ଆଡ଼୍ କରିବା। ବର୍ତ୍ତମାନ ଡ୍ରାଏ ମସଲା ସବୁ ଏଥିରେ ଆଡ଼୍ କରିବା। ଲଙ୍କା ଗୁଡ଼ିକୁ କେବଳ ଆମେ ବାହାର କରିନେବା। ଏବେ କଟା ହେଇଥିବା ପିଆଜକୁ ଆଡ଼୍ କରିବା ଏବଂ ରସୁଣ ମୁଣ୍ଡା ଦୁଇଟିକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଫ୍ଲେମ୍କୁ ହାଇ କରିଦିଅନ୍ତୁ ଏବଂ ପିଆଜକୁ ଭଲ ଭାବରେ ଭାଜନ୍ତୁ। ଅଳ୍ପ ପରିମାଣରେ ଲୁଣ ଏବଂ ସାମାନ୍ୟ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଏବେ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ, ଜଷ୍ଟ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜନ୍ତୁ। ଏବେ ଏଥିରେ ଟମାଟୋ ଆଡ଼୍ କରନ୍ତୁ ଏବଂ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। 2 ମିନିଟ୍ କଷିବା ପରେ ଘୋଡ଼ଣୀ ଦେଇକି ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏହାଦ୍ୱାରା ଟମାଟୋ, ପିଆଜ ଏବଂ ରସୁଣ ପୁରା ସଫ୍ଟ ହେଇଯିବ। ଏବେ ଏଥିରେ 2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ଏହାକୁ ବର୍ତ୍ତମାନ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ 2 ଚାମଚ ଲେଖା ଅଦା ଆଉ ରସୁଣ ପେଷ୍ଟ ଆଡ଼୍ କରିବା।
ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବା। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଚିକେନ ମସଲା ଏବଂ 1 ଚାମଚ ଗରମ ମସଲା। ବର୍ତ୍ତମାନ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଭଜା ଯାଇଥିବା ଚିକେନକୁ ଆଡ଼୍ କରିବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ପରିମାଣ ଝୋଳ ଚାହୁଁଛନ୍ତି, ସେହି ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି ପ୍ରାୟ 2 ଗିନା ପାଣି ଆଡ଼୍ କରୁଛି। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଏହାକୁ ଚଲାନ୍ତୁ ଏବଂ ଟିକେ ଚାଖନ୍ତୁ, ଏଥିରେ ଲୁଣ ଲାଗିଛି କି ନାହିଁ। ଯଦି ଆବଶ୍ୟକ ପଡ଼େ, ଆପଣମାନେ ଲୁଣ ଆଡ଼୍ କରିବେ। ବର୍ତ୍ତମାନ ଘୋଡ଼ଣୀ ଦେଇକି ଏହାକୁ ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦେବେ। ଗୋଟିଏ ଡାଲଚିନି, ଦୁଇଟି ଗୁଜୁରାତିକୁ ଗୁଣ୍ଡ କରିକି ଏଥିରେ ପକାଇ ଦିଅନ୍ତୁ। ଏହାକୁ ହାଲକା ଭାବରେ ସାମାନ୍ୟ ଚଲାନ୍ତୁ ଏବଂ ଘୋଡ଼ଣୀ ଦେଇକି 1 ମିନିଟ୍ ପର୍ଯ୍ୟନ୍ତ ଫ୍ଲେମ୍ ଅଫ୍ କରିକି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବିହାରୀ ଚିକେନ ରେସିପି। ଫ୍ରେଣ୍ଡସ୍, ଏହି ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏହି ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, take care.